ଏବେ ଦେଖନ୍ତୁ, ଛୁଆକୁ ଭୁବନେଶ୍ୱର ପଠାଇଥିଲା କମ୍ପିଟେଟିଭ୍ ପାଠ ପଢ଼ିକି ଚାକିରି କରିବା ପାଇଁ। ଏବେ ସେ ଛୁଆ ଭଲ ପାଇକି କ'ଣ ହେଇଛି ଦେଖନ୍ତୁ।
ଆରେ ବାବା, ହେଲା ବାବା ହେଲା, ତମ କଥାରେ ମୁଁ ରାଜି। ମୋ ଭାଇଙ୍କ ବାହାଘର ତ ମୁଁ ରାଜି କରେଇଦେବି। ତାପରେ କଣ ହବ କହିଲ?
ତାପରେ ବାଜା ବଜେଇ, ବାଣ ଫୁଟେଇ ଆଉ ରୋଷଣୀ ସଜି ତମ ଘରେ ମୁଁ ପହଞ୍ଚିବି। ହଁ, ତମ ଘରେ ସେ ଗେଟ୍ ସାମ୍ନାଟା ଭଲ କରି ସଜେଇଥିବ।
ଆଚ୍ଛା ବାବା, ତମେ ଯେମିତି ପୁରା ପ୍ରସେସନ କରିକି ଆସିବ।
ଆଉ ତାପରେ କଣ ହେବ ତମେ କହୁନା?
ଆରେ ତମେ କୁହ।
ଆଉ ତାପରେ ବେଦୀକୁ ମୁଁ ଯିବି, ଆଉ ବେଦୀ ଉପରେ ତମର ମୋର ହାତ ଉଠି ପଡ଼ିବ।
ଶୁଣ, ହାତ ଗଣ୍ଠି ପଡିଲା
କଣ?
ମୋର ତା କଥା।
ବେଳେ ଜମା ସେ ପୁରୁଣା ଅଭ୍ୟାସ କରିବନି।
ହଁ, ପୁରୁଣା ଅଭ୍ୟାସ? କି ପୁରୁଣା ଅଭ୍ୟାସ?
ହଁ, ହାତ ଗଣ୍ଠି ପଡିଲା ବେଳେ ମୋ ହାତକୁ ଜମା ବି ସଲସଲ କରିବନି।
ହଁ, ତମ ହାତକୁ ମୁଁ ସଲସଲ କରିବିନି, ତମ ହାତକୁ ଚୁମ।
ଆଚ୍ଛା, ତମେ ଯଦି ମୋ ହାତକୁ ଚୁମୁଡ଼ିବ, ମୁଁ ବି ତମ ହାତକୁ ଚୁମୁଡ଼ି ଦେବି।
ପାରିବନି।
ପାରିବିନି?
ନା।
କାହିଁକି? କଣ ହେଲା?
ଆରେ, ତମେ ପାରିବନି, ମୋ ହାତକୁ ଚୁମଟି ପାରିବନି।
ମୁଁ ନିଶ୍ଚୟ ପାରିବି।
ଓ ଆଚ୍ଛା, ତମ ବାହାଘର ପରେ ତମେ ଆମ ଘରକୁ ଆସିବ,